ମାରିଛି ବସୁଧା ଯୋଜନା, କାର୍ଯ୍ୟକ୍ଷମ ପରେ ବି ପହଞ୍ଚି ପାରୁନି ପାଣି। 2020ରେ ଆରମ୍ଭ ହେଲା ଓଭରହେଡ୍ ଟାଙ୍କି ନିର୍ମାଣ। 2024ରେ କାମ ଶେଷ ହେଲା। ଘରେ ପାଇପ୍ ପାଣି ବିଛାଯାଇ ଟ୍ୟାପ୍ ମଧ୍ୟ ଲାଗିଲା। ଏହାରି ମଧ୍ୟରେ ବର୍ଷେ ବିତିଗଲାଣି, ପାଣିର ଦେଖା ନାହିଁ। ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ପଞ୍ଚାୟତର କୋତମେର ଗାଁରୁ ଆସିଛି ଜଳ ଯନ୍ତ୍ରଣାର ଚିତ୍ର। 5ଟି ନଳକୂପ ଅଛି, ସେଥିମଧ୍ୟରୁ ଗୋଟିଏ ଅଚଳ, ଆଉ 2ଟି ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଛି। ଅନ୍ୟ 2ଟି ନଳକୂପରୁ ବାହାରୁଥିବା ପାଣି ପିଇବା ଯୋଗ୍ୟ ନୁହେଁ। ଫଳରେ କୂଅ ପୋଖରୀ ପାଣି ପିଇ 5ରୁ ଅଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ଆସିଛି।
ବଣି କରି ତ ଦେଲେ ଯେ ଆଜ୍ଞା, କିଛି ଲାଭ ନେଇ ଦେଇଥିଲେ ପଛେ ଲାଭ କିଛି ଲାଭ ନେଇ ହେଇ।
ବାହାର ପାଣି ଯେନ୍
ଆମକେ ନଲର ପେନ୍ ଏମିତି ହେଲେ ଖ ବୋଲି ଆଗ ନଲ କରିଦେଲେ, ସେ ନଲର ପେନ୍ ଖାଇଲେ ଆଜ୍ଞା, ନଲର ପେନ୍ ନି ଖା ଯେ ତମର କିଡନୀ ଏଟା ସେଟା ଖରାପ ହଉଛେ, ନଲର ପେନ୍ ନି ଖା ବୋଲି କହିଲେ।
ପେନ୍ ଆନୁଛୁ, ବଡ଼ବନ୍ଦ ଲଗନୁ ପେନ୍ ଆନୁଛୁ, ଆଉ ସେଟା ମେନ୍ କେ ସର୍ଦା ଲାଗୁଛେ କେ ଅଫିସର ମେନ୍ କେ? ଟିପିଗୁଡ଼ା ସରପଞ୍ଚ କା କହିଲୁ ନା ଆଗା, ସମିତି ମେମ୍ବର କା କହିଲୁ ନା, ମେମ୍ବର ମେନ୍ କା କହିଲୁ ନା, ମେମ୍ବର ମେନ୍ କା କହିଲୁ ନା, କାହିଁକି କୋତମେର ଗାଁ ପେନ୍ ନି ଦେବା? ଲାଇନ ପଇସା କେନ୍ତା ଆଗଲି ଆଗଲି ମାଗୁଛ?
ଏନେଇ ପ୍ରଶାସନ ବାରମ୍ବାର ଦ୍ୱାରସ୍ଥ ହେଲା ପରେ ବି କିଛି ସୁଫଳ ମିଳୁନି। ଅନ୍ୟପଟେ ବାରମ୍ବାର ମୋଟର ଓ ତାର ଚୋରି ହେଉଥିବାରୁ ଏ ସମସ୍ୟା ଲାଗି ରହିଥିବା କହୁଛି ଜଳ ଯୋଗାଣ ବିଭାଗ।
ଟ୍ୟାଙ୍କଟା ଥିଲା ଆଜ୍ଞା, 2018-19 ଆଡ଼େ ଯେନ୍ ଟ୍ୟାଙ୍କ ବନା ହେଲା, ଆମର ଗାଁର ସୁବିଧା ଲାଗି ସେ ଟ୍ୟାଙ୍କଟା ବନା ହେଲା। ପେନ୍ ଯେନ୍ଟା ଦେଲେ ଆଜ୍ଞା, ମାସିକ 1.5 ମାସ ତକ ଭଲ ଆକାରରେ ପେନ୍ ଦେଲେ। ପଇସା ପତ୍ର ଯେନ୍ଟା ସେ 50 ଟଙ୍କା କି 60 ଟଙ୍କା ନେବାର ଥିଲା ମାସିକ ବିଲ୍, ସେଟା ନେଲେ। ଏବେ 3 ମାସ ହେଇଗଲା ଆଜ୍ଞା, ଆମକେ ପେନ୍ ନେଇ ମିଲବାର।
ପ୍ରତ୍ୟେକ ସ୍କିମ୍ ଗୁଡ଼ାକରେ ବାରମ୍ବାର ଚୋରି ହେଉଛି, କେବୁଲ ଚୋରି ହେଉଛି, କେତେଟା ଜାଗାରେ ମୋଟର ବି ଚୋରି ହେଉଛି। 1-2 ମିଟର ମାନେ ପାଇପ୍ ବି କାଟିକି ଧରିକି ପଳେଇ ଯାଉଛନ୍ତି। ତେଣୁ ନାକି କୋତମେର ସେପଟେ ଯେଉଁ ଗାଁ ଗୁଡ଼ାକ ଅଛି, ସନ୍ଧିକୋଲିଆରେ, କନାଗାଁ, ତାପରେ ଆମର କାଙ୍କରି, ଟିପିଗୁଡ଼ା, ଡୁମେରଗୁଡ଼ା, ସବୁ ଗୁଡ଼ାକର ଇନଟେକ୍ ଗୁଡ଼ାକରେ ନେଇକି କେବୁଲ ଗୁଡ଼ାକ ଚୋରି ହେଇଯାଉଛି। ମୋଟର ବି ଗୋଟେ ଜାଗାରେ ଇଏ ହେଇଛି। ତାପରେ କେବୁଲ କାଟିଲା ଟାଇମ୍ରେ ପାଇପ୍ ଗୁଡ଼ାକ ବାହାର କରିଦେଲା ପରେ ମୋଟର ବି ଇନଟେକ୍ ଉପରେ ଭିତରେ ପଡ଼ିକି ରହିଯାଉଛି। ତେଣୁ ନେଇକି ପାଣି ସପ୍ଲାଇ କରିବାର ଅସୁବିଧା ହେଉଛି।
ସରକାର ବଦଳିବା ପରେ ବି ବଦଳି ପାରିନି ଗ୍ରାମବାସୀଙ୍କ ଭାଗ୍ୟ। ବିଶୁଦ୍ଧ ପାଣି ଟିକେ ପାଇଁ ହନ୍ତସନ୍ତ ହେଉଛନ୍ତି କୋତମେରର 3000ରୁ ଅଧିକ ଲୋକ। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।